କୁହାଯାଏ ଯେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ଆଉ ସେଥିପାଇଁ ଡାକ୍ତରଙ୍କ ଉପରେ ସାଧାରଣ ଲୋକଙ୍କ ଭରସା ରହିଛି। କିନ୍ତୁ ଏମିତି କିଛି ସମୟରେ କିଛି ଡାକ୍ତରଙ୍କ ଔଦ୍ଧତ୍ୟ ଯୋଗୁଁ ଅବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଜଣେ ବରିଷ୍ଠ ମେଡିସିନ ବିଶେଷଜ୍ଞ ଡକ୍ଟର ଉମା ମିଶ୍ର ରୋଗୀଙ୍କୁ ମାଡ଼ ମାରିବା ସହ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଡାକ୍ତର ଜଣକ କ୍ଲିନିକ୍ର କର୍ମଚାରୀ ସହ ମିଶି ମାଡ଼ ମାରିଥିବା ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି ନୟାଗଡ଼ ଅଞ୍ଚଳର ସୀମାଞ୍ଚଳ ମିଶ୍ର। ଚଳିତ ମାସ 24 ତାରିଖରେ ନୂଆ ବସଷ୍ଟାଣ୍ଡ ସ୍ଥିତ ଡକ୍ଟର ଉମାଶଙ୍କରଙ୍କ ସେବା ସଦନ କ୍ଲିନିକକୁ ରୋଗାଗ୍ରସ୍ତ ଅବସ୍ଥାରେ ଆସିଥିଲେ ସୀମାଞ୍ଚଳ। ଏହାସହ 400 ଟଙ୍କା ଦେଇ ଟୋକେନ ମଧ୍ୟ କରିଥିଲେ। ପରେ ଡାକ୍ତରଙ୍କ ସମୟ ଅନୁଯାୟୀ କ୍ଲିନିକରେ ଉପସ୍ଥିତ ହୋଇପାରିନଥିଲେ ସୀମାଞ୍ଚଳ। ଟିକେ ବିଳମ୍ବରେ ପହଞ୍ଚିବା ପରେ କ୍ଲିନିକର କିଛି କର୍ମଚାରୀ ଓ ଦଲାଲ ସୀମାଞ୍ଚଳକୁ ଦୁର୍ବ୍ୟବହାର କରିବା ସହ ଡାକ୍ତରଙ୍କ ସହ ସାକ୍ଷାତ ହୋଇପାରିବ ନାହିଁ ବୋଲି କହିଥିଲେ। ପରେ ସୀମାଞ୍ଚଳ ଡାକ୍ତରଙ୍କ ନିକଟରେ ପହଞ୍ଚିବା ପରେ ଡାକ୍ତର ଜଣକ ଗାଳିଗୁଲଜ କରିବା ସହ କର୍ମଚାରୀଙ୍କ ସହ ମିଶି ମାଡ଼ ମାରି ପିନ୍ଧିଥିବା ସୁନା ଚେନ୍କୁ ନେଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ସୀମାଞ୍ଚଳ। ଅଭିଯୋଗ ପ୍ରକାରେ ବୈଦ୍ୟନାଥପୁର ଥାନା ପୋଲିସ କ୍ଲିନିକରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା କୁହାଯାଉଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନଥିବା ଜଣାପଡ଼ିଛି। ତେବେ ରୋଗୀଙ୍କ ପ୍ରତି ଡାକ୍ତରଙ୍କ ଏଭଳି ଦୁର୍ବ୍ୟବହାର ବୁଦ୍ଧିମତୀ ମହଲରେ ନିନ୍ଦା କରାଯାଇଛି।